ତାପରେ ବି ମୁଖ୍ୟ କଥା କ'ଣ, ଆମେ ସବୁ ଜାଗା ଯାଉଛେ, ସମସ୍ତଙ୍କ ଘରକୁ ଯାଉଛେ, କିନ୍ତୁ ଆମେ ଯେଉଁ ଅନୁଷ୍ଠାନରେ କାମ କରୁଛେ ସେ ଅନୁଷ୍ଠାନରେ ଯିଏ ମାଲିକଙ୍କ ଅନୁପସ୍ଥିତିରେ ମାଲିକ ଅଛନ୍ତି, ତାଙ୍କ ଘରକୁ ଆସିକି ଆଜି ବହୁତ ଖୁସି ଲାଗିଲା।
ଖାଲି ଏଇଟା ଆମ ମନର କଥା ନୁହଁ, ଏଇଟା ଦର୍ଶକ ବନ୍ଧୁମାନଙ୍କର ମନର କଥା। ଦର୍ଶକ ବନ୍ଧୁମାନେ କମେଣ୍ଟ କଲେ ଆପଣ ସମସ୍ତଙ୍କର ଯାଉଛନ୍ତି, କିନ୍ତୁ ଦୀପ ତଳ ଅନ୍ଧାର।
ଆଉ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଭିଜିଟ୍ କରିବା। ଇଏ ହେଉଛି ଦେଖନ୍ତୁ ଘର, ପୁରା ବିଶାଳ ଘର ପଡ଼ିଛି, କିନ୍ତୁ ଆଉ ସାମ୍ନାରେ ପୁରୁଣା ସ୍ମୃତିକୁ ବଜାୟ ରଖିଛନ୍ତି ଆଉ ଆଜବେଷ୍ଟ ବି ରଖିଛନ୍ତି ମଥୁରୀ ନନା ତାଙ୍କର। ଇଏ ହେଉଛି ଏଣ୍ଟ୍ରି କଲେ, ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ତା ପୂର୍ବରୁ ଅଛି ଲେଫ୍ଟ ସାଇଡ଼୍ ଅଛି ଗ୍ୟାରେଜ ଅଛି ହୁଣ୍ଡାର ଏଅନ୍ ହୁଣ୍ଡାଇ। ଏଠି ଗାଡ଼ି ଅଛି, ଗାଡ଼ି କିଏ ଚଲାଉଛନ୍ତି ଆମେ ସବୁ କିଛି ପଚାରିକି ବୁଝିବା। ଆମେ ଘରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଇଏ ହେଉଛି ଘର। କୋଣାର୍କ ଟିମ୍, କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଥୁରୀ ବାବୁ, ମଥୁରୀ ନନାଙ୍କ ବାସଭବନ। ଆସନ୍ତୁ ବାସଭବନ ବୁଲିବା ଆମେ।
ବାସଭବନ।
ତ୍ରିମୂର୍ତ୍ତି ପୁଣି ଥରେ ଆମର ସେହି ପୁରୁଣା ଯୋଡ଼ି ଶ୍ରୀଧର ଭାଇ, କାଳିଆ ଭାଇ, ମୁଁ ତିନି ଜଣ। ତା ଭିତରୁ ଡିଫରେଣ୍ଟ ହେଉଛି ଆମର ଦୁଇ ଜଣଙ୍କ ସାର୍ଟ ମିଶି ଯାଇଛି, କିନ୍ତୁ କାଳିଆ ଭାଇ ଆଜି ଟିକେ ଅଲଗା, ଆଉ ସେଥିପାଇଁ ସେ ଟିକେ ହାଲକା ଲାଗାମା ଚିଙ୍ଗ ଚିଙ୍ଗ କରୁଛନ୍ତି, କିନ୍ତୁ ମିଶୁନି ଆଉ।
ବୃନ୍ଦାବତୀ।
ସାହୁଙ୍କୁ ନମ୍ବରଟା ଦଉଛି, ସେ କହିବେ।
ବୃନ୍ଦାବତୀ ଆଉ ଏଠି ବୃନ୍ଦାବତୀ ଆଉ
7700
ବାହାଘର କଟା ହେଇଛି ନୀଲୁ ଶ୍ରଦ୍ଧା।
8483।
ଇଏ ବନ୍ୟା ବାତ୍ୟାରେ ବି କିଛି ହବନି।
ବନ୍ୟା ବାତ୍ୟାରେ କିଛି ହବନି ତ। ଏ ହେଉଛି ଗ୍ୟାରେଜ, ଏ ହେଉଛି ଗାଡ଼ି।
Hyundai Eon Magna Plus.
ହଁ,
Ashoka ସ୍ତମ୍ଭ,
ଏଠି ବି
ଅଶୋକ ସ୍ତମ୍ଭ
ମାନେ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ।
ଅଶୋକ ସ୍ତମ୍ଭ,
ଆଉ ଡିଫରେଣ୍ଟ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ।
ଟୋପିରୁ ଜାଣିପାରୁନ।
ହଁ, କ'ଣ କ'ଣ ସବୁ ଥାଏ କାମ କଳାକାରକୁ ଯେତେବେଳେ ବୁକିଂ କରାଯାଏ ନେକ୍ସଟ ଇୟର ପାଇଁ? ଧରି ନିଅନ୍ତୁ କୋଣାର୍କର ଆଗାମୀ ବର୍ଷ ପାଇଁ କେଉଁ କଳାକାର ଚେଞ୍ଜ ହେବେ, ଯାତ୍ରା ଋତୁରେ ଯେଉଁ ପରିବର୍ତ୍ତନ ହେବ, ତ କେଉଁ ସମୟରୁ ଯୋଗାଯୋଗ କରିବାକୁ ପଡ଼େ?
ମାନେ କଳାକାର ଯେଉଁ ଚେଞ୍ଜ ହୁଅନ୍ତି, ଧର ସେମାନେ ଚାହିଁଲେନି ଆମେ ଏଠି ରହିବୁ କି ଆମକୁ ଅଧିକା ପଇସା ପଡ଼ିଲା ଅନ୍ୟ ପାର୍ଟିକି ଯିବୁ, ତାଙ୍କ ଜାଗାରେ ଅନ୍ୟ ଲୋକକୁ ବୁକ୍ କରାଯାଏ। ନାଇଁ, ବର୍ତ୍ତମାନ ଏ ପାରୁନି, ତାଠୁ ଆଉ ଟିକେ ସୁପିରିୟର ଆମେ ଆଣିବାକୁ ଚେଷ୍ଟା କରୁ।
ଯେଉଁ ଆଡ଼ଭାନ୍ସ ଦିଆଯାଏ, ଆମର ମାଲିକ ଦିଅନ୍ତି ଆଡ଼ଭାନ୍ସ କେଉଁ ସମୟ ନା ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ତାର ନାହିଁ?
ମାନେ ଯେଉଁମାନେ ପୁରୁଣା, ତାଙ୍କର ଠିକ୍ ମାର୍ଚ୍ଚ ଏପ୍ରିଲ ବେଳକୁ ଦିଆ ହୁଏ।
ଆଡ଼ଭାନ୍ସ ସେ ପାଖାପାଖି ଆପ୍ରୋକ୍ସିମେଟଲି ମାର୍ଚ୍ଚ ଏପ୍ରିଲ ପାଖାପାଖି ସବୁ ଟିମ୍ର ଆଡ଼ଭାନ୍ସ ନିଅନ୍ତି। ତ ଆଡ଼ଭାନ୍ସର ରୁଲ୍ କିଛି ଅଛି କି ଏମିତି 50% କି 70% ନା ସେମିତି କିଛି ନାହିଁ?
ସେଇଟା ମାଲିକ ଉପରେ ନିର୍ଭର କରେ।
ମୁହୂର୍ତ୍ତ କୁହନ୍ତୁ, ଯାତ୍ରା ପରିବେଷଣ ସମୟରେ କୌଣସି ଇନସିଡେଣ୍ଟ ଘଟିଛି, ଏମିତି କିଛି ଯାତ୍ରାରେ ବାଧକ ସାଜିଛି, ମାନେ ଚାଲିଛି ଯାତ୍ରା, କିଛି ଗୋଟେ ଦୁର୍ଘଟଣା ଘଟିଯାଇଛି, ଯାତ୍ରାରେ କିଛି ଅବରୋଧ ହେଇଛି?
ହଁ, ଯେଉଁ କାଳବୈଶାଖୀ।
ସବୁଠୁ ବଡ଼ ଯନ୍ତ୍ରଣା।
ସବୁଠୁ ବଡ଼ ଯାତ୍ରାର ମାନେ ହମ୍ପସ କହିଲେ କାଳବୈଶାଖୀ।
ଗୁଳିଅଣାରେ ମାନେ ଯାତ୍ରା ଚାଲିଛି, ପେଣ୍ଡାଲ କରେଣ୍ଟ ହେଇଗଲା, 6-7 ଝିଅ ପୁରା ଫ୍ଲାଟ୍ ହେଇଗଲେ।
ସିରିୟସ୍ ପୁରା ନା?
ସିଧର
ସେମାନଙ୍କର କିଛି ମାନେ କିଛି କ୍ଷତି ହେଇନି ତ ସେମାନେ?
ନା କି ଇଏଟା ପେଣ୍ଡାଲଟା କରେଣ୍ଟ ହେଇଗଲା।
କେବଳ ଆହତ ହେଲେ। ତାପରେ କେମିତି କ'ଣ ହେଲା, ସେଇ ମୁହୂର୍ତ୍ତ କେମିତି କ'ଣ ଥିଲା?
ତାଙ୍କୁ ନେଇଗଲୁ ମେଡ଼ିକାଲ।
ସେଇ ରାତିରେ ଯାତ୍ରା ହେଇଥିଲା ନା ନାହିଁ? ଯାତ୍ରା ବନ୍ଦ ହେଲା ନା ଯାତ୍ରା ହେଲା ନାଇଁ?
ହଁ, ଯାତ୍ରା ହେଲା ନା। ହଁ,
ଯୋଉ 5 ଜଣ ଆହତ ହେଲେ ସେମାନେ କ'ଣ ମାନେ ଅଭିନେତ୍ରୀ ଥିଲେ ନା ଡ୍ୟାନ୍ସର ଥିଲେ?
ଡ୍ୟାନ୍ସର।
ଡ୍ୟାନ୍ସର, ମାନେ ରେକର୍ଡିଂ ଚାଲୁଥିବା ସମୟରେ ଘଟଣା ଅଘଟଣ ଘଟିଥିଲା। ରାତିରେ ଯୋଉ ଯାତ୍ରା ହୁଏ ସେଇ ସମୟରେ ଆମର ଯାତ୍ରା ପରିବେଷଣ କରାଯାଏ, ସେଥିପାଇଁ କ'ଣ ବିଦ୍ୟୁତର କନେକ୍ସନ କେମିତି, ମାନେ ଡିଜି ଚାଲେ ନା କରେଣ୍ଟ ଦ୍ୱାରା ଚାଲେ, ଆଉ କ'ଣ ତାର?
କରେଣ୍ଟ ତ ସେମାନେ ଦିଅନ୍ତି, ଯେଉଁଠି କରେଣ୍ଟ ଦେଇ ନ ପାରନ୍ତି ସେଠି ଡିଜେ ଚଲାନ୍ତି।
ଡିଜି ତ ଆମ ଟିମ୍ର ଥାଏ, ସବୁ ଟିମ୍ର ଗୋଟେ ଡିଜି ଥାଏ, କିନ୍ତୁ ସେ ଡିଜି ଯୋଉଥିରେ ଚାଲେ, ମାନେ ଯୋଉ ଡିଜେଲ ଚାଲେ ଡିଜେ, ସେ ଡିଜେଲ କିଏ ଦିଅନ୍ତି, କମିଟି ନା ଅନୁଷ୍ଠାନ?
ଟିମ୍ରେ ଡିଜେ ହଁ, କମିଟି ଦିଏ। ଯେଉଁଠି ଭୋଲ୍ଟେଜ ଫୁଲ୍ ଭୋଲ୍ଟେଜ ରହୁଛି ସେଠି ଡିଜେ ଚାଲେନି। ଯେଉଁଠି ଭୋଲ୍ଟେଜ ନାହିଁ, 240ରୁ କମ୍ ହେଲା, ତେବେ ଟିକେ ଡିଜେ ଚାଲିବ। କେବଳ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ନାଟକ ଡ୍ୟାନ୍ସ ଉପରେ।
ଆଉ କେବଳ ଗୀତ ନୃତ୍ୟ ଚାଲିଥିବା ସମୟରେ ଡିଜିର ଆବଶ୍ୟକତା ଥାଏ,
ଯୋଉ ଟାଇମରେ କରେଣ୍ଟର ସଫିସିଏଣ୍ଟ ଆବଶ୍ୟକ ଥାଏ ସେ ସମୟ।
ଆବଶ୍ୟକତା ନା? ଆପଣ କ'ଣ ରାତି ସାରା ଉଜାଗର ରୁହନ୍ତି ଯାତ୍ରା ମେଲୋଡି ସମୟରୁ ନାଟକ ପରିସମାପ୍ତି ଯାଏ
ପ୍ରାୟ ମୁଁ 2ଟା 3ଟା ବେଳକୁ ଶୁଏ, କିନ୍ତୁ 5ଟା ବେଳକୁ ଉଠିବାକୁ ପଡ଼ିବ।
ପ୍ରତିଦିନ?
ହଁ,
5ଟାରେ ଉଠେ କ'ଣ ମାନେ 5ଟାରୁ ଯେଉଁ ଉଠନ୍ତି ଏତେ ଭୋର କ'ଣ କରନ୍ତି, ମାନେ ହିସାବ କିଛି ଦେବା ପାଇଁ ପଡ଼େ ନା ନାଟକ?
ନାଇଁ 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 ନାଇଁ, ନିଦ ଭାଗିଯାଏ ଆଉ।
ଗୋଟିଏ ରାତି ପରେ ନହେଲେ ଯେଉଁ ଗୋଟିଏ ନାଟକ ଚେଞ୍ଜ ହୁଏ ରାତି ପରେ ରାତି, ତାର ନିର୍ଣ୍ଣୟ କେମିତି ହୁଏ, ମାନେ କିଏ ଡିସାଇଡ୍ କିଏ କରନ୍ତି, ଯାତ୍ରା କମିଟି ନା ଅନୁଷ୍ଠାନ?
ଯେଉଁଟା କଣ୍ଟ୍ରାକ୍ଟ କ୍ୟାମ୍ପ ସେଇଟା କମିଟି କରେ, ଆମେ ଏଇ ନାଟକ କରିବୁ। ତାଙ୍କ ସହିତ ଯୁକ୍ତି କରି କହିବ ଏଇ ନାଟକ କର, ଧର ଲୋକ ହେଲେନି, କାହିଁ ତମେ କାହିଁ କହିଲ ଆମେ ଏଇ ନାଟକ କରିଥାନ୍ତୁ।
ମାନେ କଣ୍ଟାକ୍ଟ କ୍ୟାମ୍ପ ମାନେ ଯାତ୍ରା କମିଟି କଣ୍ଟାକ୍ଟ କରିଦିଅନ୍ତି, ଆମେ ଏତିକି ପଇସା କିମ୍ବା ସେତିକି ପଇସା ଗୋଟେ ସପୋଜ ନେଇକି ଯିବୁ।
ନା ନାଇଁ, କଣ୍ଟ୍ରାକ୍ଟ ତାଙ୍କର କଣ୍ଟ୍ରାକ୍ଟ ହେଇଯାଇଥିବ ଏତିକି ହେଲା ପର ନାଇଟ୍। ଯେଉଁ ନାଟକ ସିଲେକ୍ସନ୍ କରାହୁଏ ସେ କମିଟି ଲୋକ କୁହନ୍ତି।
କେତେ ଦିନ ଆଗରୁ ପାର୍ଟି ବୁକିଂ କରିବାକୁ ପଡ଼େ?
ପ୍ରାୟ ଆମ ପାର୍ଟି ତ ବର୍ଷ ଆଗରୁ ବୁକ୍ ହେଉଛି। ଆଗେ 50,000 ଦେଇକି ମନି ସିଟ୍ କରାହେଉଛି, ତାପରେ ଡେଟ୍ କରାହେଉଛି।
ଏଗ୍ରିମେଣ୍ଟ ପାଇଁ କ'ଣ କ'ଣ ଥାଏ ସବୁ ପ୍ରମାଣପତ୍ର କ'ଣ ଦେବାକୁ ପଡ଼େ ଏଗ୍ରିମେଣ୍ଟ ପାଇଁ ଯାତ୍ରା କମିଟି ଆଉ ଅନୁଷ୍ଠାନ ଭିତରେ?
Court paper.
ଆଉ ଅନ୍ୟ କିଛି ବ୍ଲାଙ୍କ ଚେକ୍ କିମ୍ବା?
ନାଇଁ, ବ୍ଲାଙ୍କ ଚେକ୍ ତାଙ୍କର ରଖିଦେବୁ, ତାଙ୍କର ସେଥିରେ ପଇସା ନଥିବ।
ଓଡ଼ିଶା ବାହାରକୁ ନନା କେବେ ଯାଇଛନ୍ତି ଆପଣ ଯାତ୍ରା ପରିବେଷଣ ପାଇଁ?
ମାନେ ମୁଁ କଳିଙ୍ଗ ଥିଲା କଲିକତା ଯାଇଛି, ଆଉ ସୁରାଟ ଯାଇଛି, ଆଉ ଆମ କୋଣାଗଣରେ ଥରେ ସୁରାଟ ଯାଇଥିଲା, ମୁଁ ଗଲିନି।
କାହିଁକି?
4-5 ଜଣ ମ୍ୟାନେଜର ସମସ୍ତେ କହିଲେ ଆମେ ଯିବୁ। ମୁଁ କହିଲି ତମେ ଯାଅ, ମୁଁ ତ ଯାଇଛି, ତମେ ଯାଅ। ଇଏ ଆଜିକାଲି ସେଠି ସୁରାଟରେ ବହୁତ ପରିବର୍ତ୍ତନ ହେଇଗଲାଣି।
ଯାହା ହଉ, ଆଜି ଫ୍ୟାମିଲି ମେମ୍ବରଙ୍କ ସହିତ ଆସିକି ନନା ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ପୁରୀରେ ପଡ଼ିଲେ ସବୁ ଫ୍ୟାମିଲି ମାନଙ୍କୁ ନିଅନ୍ତି ଯାତ୍ରା ଦେଖିବା ପାଇଁ?
ଏମାନେ କେହି ଯାତ୍ରା ଦେଖିବାକୁ ଇଚ୍ଛୁକ ନୁହନ୍ତି।
ଆପଣ ଜଣେ ଯାତ୍ରା ପାର୍ଟିର ପରିଚାଳକ, କିନ୍ତୁ ସେମାନେ ଯାତ୍ରା ପ୍ରତି
ଜଟଣୀ ହେଲେ ଯାଆନ୍ତି। ଜଟଣୀଟା ଏଠୁ 8 କିଲୋମିଟର।
ନାଇଁ, ଆପଣଙ୍କ ବଡ଼ ବୋହୂଙ୍କ ବାପଘର ହେଉଛି ସେପଟେ, ସେଥିପାଇଁ ଆପଣ ଜଟଣୀ ପଟେ ଟିକେ ପଳେଇ ଯାଆନ୍ତି।
ଝିଅ ଘର ବି ସେଇଠି।
ଓ, ଝିଅ ଘର ବି ସେପଟେ। ଆଚ୍ଛା, ହଉ।
କିନ୍ତୁ ଝିଅ ଜ୍ୱାଇଁ ଯାତ୍ରା ଦେଖିବାକୁ ପୁରା ଇଏ।
ଠିକ, ମାନେ ଜ୍ୱାଇଁ ପୁଅ ହେଉଛନ୍ତି ଆଡଭୋକେଟ୍, ବାଇ ପ୍ରଫେସନ ଜଣେ ଆଡଭୋକେଟ୍, ଆଉ ଓକିଲ ହେଲେ ହଁ, ଠିକ ଅଛି।
ଯାଆନ୍ତି ବା ସେ।
ମୋର ସହଯୋଗୀ କାଳିଆ ଭାଇ ଟିକେ, ଇଏ ହେଉଛନ୍ତି ବଡ଼ ପୁଅ। ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୁଁ ସ୍ୱରାଜ୍ୟ କିଶୋର ମହାନ୍ତି। ମୁଁ ଜଣେ ପ୍ରଫେସନ୍ ମୁଁ ଜଣେ ଟିଚର।
ବାଇ ପ୍ରଫେସନ ଆପଣ କ'ଣ କରନ୍ତି?
ମୋର ଫିଜିକାଲ ଏଜୁକେସନ୍ ହେଉଛି ମୋର ପ୍ରଫେସନ୍। ଇଏ ହବି ଆକ୍ଚୁଆଲି ଖେଳିବା।
ହବି କ'ଣ?
ମୁଁ ମୁଁ କବାଡ଼ିର ନ୍ୟାସନାଲ୍ ଖେଳିଛି, ଏବେ ବି ଖେଳ।
କ'ଣ ଖେଳିବା ପାଇଁ ଭଲ ଲାଗେ? ନ୍ୟାସନାଲ ଲେଭେଲରେ ଖେଳିଛନ୍ତି? କୋଉ କୋଉ ଜାଗା ଯାଇଛନ୍ତି?
ମୁଁ ଅଲ୍ ଇଣ୍ଡିଆର ସବୁ ଜାଗା ଯାଇଛି।
କିଛି ମେମୋରେବଲ ମୋମେଣ୍ଟ?
ମେମୋରେବଲ୍ ମୋମେଣ୍ଟ କହିଲେ, ମୁଁ ଗୋଟେ ଥର ଯାଇଥିଲି ବାଙ୍ଗାଲୋର, ମ୍ୟାଚ୍ ଚାଲିଥିଲା ମୋର, ମୋ ଗୋଟେ ହାତ ଭାଙ୍ଗିଗଲା। 1 ଇୟର୍ ପୁରା ରେଷ୍ଟ ନେଲି। ସେଇଠୁ ଡାଇରେକ୍ଟ ଆସିଲି ଘରକୁ। ଘରେ ଆସିକିରି ଠିକ୍ ଅଛି, ଠିକ୍ ଅଛି।
ବର୍ତ୍ତମାନ ସିଚୁଏସନ୍, ହାତ କଣ୍ଡିସନ କେମିତି? ମାନେ କିଛି ଖେଳିବା ପାଇଁ କିଛି ପ୍ରୋବ୍ଲେମ ହଉନି?
ନାଇଁ, ମୁଁ ଏବେ ତ ପ୍ରାଇଭେଟ୍ ମ୍ୟାଚ୍ ଖେଳୁନି, ଗଭର୍ଣ୍ଣମେଣ୍ଟ ମ୍ୟାଚ୍ ଗୋଟେ ଗୋଟେ ଖେଳୁଛି। କେବଳ ମୋର ଯେଉଁ ଗେମ୍ଟା ଖେଳୁଛି ବର୍ତ୍ତମାନ, ଏ ଚାକିରି କ୍ଷେତ୍ର ଯେଉଁଟା, ସେତିକି ଖେଳୁଛି। ଆଉ ଗୋଟେ ଟିମ୍ ବି ମୋର ଅଛି, ଜିଏନ୍ଏସ୍ ଟିମ୍ ନାଁରେ, ଗୋକୁଳାନନ୍ଦ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ଟିମ୍ ନାଁରେ ଟିମ୍ ଅଛି, ଯେଉଁଟା ପ୍ରଦୀପ ମହାରଥୀଙ୍କର ବାପାଙ୍କ ନାଁରେ ହେଇଥିଲା। ଏବେ ସେଠି 70 ଜଣ ପିଲା ଖେଳୁଛନ୍ତି, ମୋ ଅଣ୍ଡରରେ 70 ଜଣ ପିଲା ଖେଳୁଛନ୍ତି। ମୋ ଟିଚର୍ ମାନେ ବି ସେଠି ଅଛନ୍ତି। ଆଉ ଏମିତି ଚାଲିଛି ଏମିତି ଟିକେ।
ଯାହା ହଉ, ଆଉ ସର୍ବୋପରେ ଭାରାକ୍ରାନ୍ତ ଜୀବନ ଶିଥିଳ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତେ କିଛି ଗୋଟେ ଭଲ ପାଆନ୍ତି କଳା କ୍ଷେତ୍ରରେ। ସେଥିରେ ଆପଣଙ୍କର ମାନେ ଆପଣଙ୍କ ପେସନ୍ କ'ଣ? କେଉଁ ଜିନିଷକୁ ଆପଣ ଭଲ ପାଆନ୍ତି? ଯାତ୍ରା ନା ନାଟକ ନା ଡାନ୍ସ ନା ଗୀତ?
ମୋତେ ଗୀତ ଶୁଣିବାକୁ ଟିକେ ଭଲ ଲାଗେ।
ଓଡ଼ିଆ ନା ହିନ୍ଦୀ?
ହିନ୍ଦୀ।
କେଉଁ ଟାଇପ୍ର ଗୀତ?
ଏମିତି ଆଉ ସ୍ୟାଡ଼ ସଙ୍ଗ ଟିକେ।
ସ୍ୟାଡ଼ ସଙ୍ଗ, ଠିକ୍ ଅଛି। ମନପସନ୍ଦର ସିଙ୍ଗର କିଏ, ଓଲିଉଡ଼ ହଉ କିମ୍ବା ବଲିଉଡ଼?
ଅରିଜିତ ସିଂ।
ଅରିଜିତ ସିଂ, ଧନ୍ୟବାଦ। ଲେଡ଼ିଜ୍?
ଲେଡ଼ିଜ୍ ହେଉଛି ଆମର ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଭଲ ଲାଗେ ଶ୍ରେୟା ଘୋଷାଲ।
ଶ୍ରେୟା ଘୋଷାଲ, ଠିକ୍ ଅଛି। ମୁଁ ଆପଣ ଯାତ୍ରା ଦେଖିବା ପାଇଁ ଯିବେ, ହେଲା କି?
ହଁ, ଯେମିତି ହେଲେ।
ସେ ରହୁଛି ସେଠି ସାଲିଆସି ପାଖରେ।
ଭୁବନେଶ୍ୱର ରହୁଛନ୍ତି ନା?
ପଟିଆରେ।
ପଟିଆ ରହୁଛନ୍ତି, ହଁ।
ନା, ସେପଟେ ଯୋଉ ସାଲେ ସେପଟେ ବୁଝିଲେ, ମୋର ସାଙ୍ଗମାନେ ବହୁତ ଥର କହିଛି, ଯାଆନ୍ତି ସେମାନେ।
ନା ମ୍ୟାଡ଼ାମ, ଯେତେବେଳେ ସ୍ମାର୍ଟ ସିଟି ଉପରେ ଖଣ୍ଡଗିରି ହଉ କିମ୍ବା ଅନ୍ୟ ସାଲିଆ ସେଇ ବହୁତ ପେଣ୍ଡାଲ ବି ଅଛି ପାଖାପାଖି, କେବଳ କୋଣାର୍କ ଟିମ୍ ବୋଲି ନୁହଁ, ଆପଣଙ୍କ ବଡ଼ ବାପା ବୋଲି ନୁହଁ, ଅନ୍ୟ ଟିମ୍ ଯେତେବେଳେ ଆସେ ଆପଣ ଯାଆନ୍ତି ଯାତ୍ରା ଦେଖିବା ପାଇଁ?
ନା, ମୁଁ ଯାଇନି ସେମିତି କେବେ। ମାନେ ପାଙ୍କର ପଡ଼ିଲେ ହିଁ ମତେ ମୋ ସାଙ୍ଗମାନେ କୁହନ୍ତି, ତୁ ତ ଅଛନ୍ତି, ବାବା ଅଛନ୍ତି, ତୁ ଖାଲି ଟିକେ କହିଦଉନୁ। ତ ସେମାନେ ବହୁତ ପସନ୍ଦ, କାରଣ ସେମାନେ ବାଲେଶ୍ୱରରୁ ବିଲଙ୍ଗ କରନ୍ତି। ତ ମୁଁ ବାପାଙ୍କୁ କହିକି ହଁ, ମାନେ କଲିଗ ମାନେ ଯୋଉମାନେ ଥିଲେ ଅଫିସରେ।
ଆପଣଙ୍କ friend? ହଁ ହଁ
ତ ବାଙ୍କୁ କହିକି ସେମାନେ ଯାଆନ୍ତି, ବହୁତ ଥର ଯାଇଛନ୍ତି ଦେଖିବାକୁ।
ଠିକ୍ ଅଛି, ଯାହା ହଉ, ଏଇ ଆଫେକ୍ସନ୍ ଆଉ ନିହାତି ରହିବା ଦରକାର। ସୁନ୍ଦର ପଦକ୍ଷେପ, ସ୍ୱାଗତ କରୁଛୁ ଆମେ ତ ବହୁତ ବହୁତ।
ଇଏ ହେଉଛି ପୁରୁଣା ଘର।
ଏଇଟା ପୁରୁଣା ଘର, ଏଇଟା ଆଟୁ।
ପୁରୁଣା ଘର, ଇଏ ଆଟୁ ନାଇଁ? ଏ ଜିନିଷ ବର୍ତ୍ତମାନ ଦେଖିବା ପାଇଁ ପୁରା ବିରଳ ଭାଇ। ଏଇ ଆମେ ଆରି କଥା କହୁଥିଲୁ, ଗୋଟିଏ ପଥର କଟା ହେଇକି ପୁରା ଟୋଟାଲ ପିଲରିଂ ହେଉଥିଲା। ଗୋଟେ ସିଙ୍ଗିଲ ପଥର କଟା ହେଇକି ପିଲରିଂ ହେଉଥିଲା। ଆଟୁ ବହୁତ ପୁରୁଣା, ଯାହାକି ଘରେ ବହୁତ ଥଣ୍ଡା ହେଉଛି। ପୁରା ଆଟୁ ଘର, ଆଟୁ ଘର ଆମର ମାନେ ପୁରୁଣା ଘର, ପୁରୁଣା ଘର, ପୁରା ଦମଦାର ଘର। ଆଟୁ ଏଇଟା କ'ଣ ରହିଛି?
ହେଉଛି କୋଠି, ଧାନ ରହୁଥିଲା।
କୋଠି।
200 ବସ୍ତା ଧାନ ଆ ଭିତରେ ରହିପାରିବ।
200 ବସ୍ତା ଧାନ ରହିବ କୋଠି। ଏ ହେଉଛି ଧାନ କୋଠି।
ୟା ତଳେ ଅଣ୍ଡରଗ୍ରାଉଣ୍ଡ ତିନିଟା ରୁମ୍ ଅଛି ଏ ତଳେ।
ୟା ତଳେ ତିନିଟା ରୁମ୍ ଅଛି।
ଅଣ୍ଡରଗ୍ରାଉଣ୍ଡ ତିନିଟା ରୁମ୍ ଅଛି।
ଅଣ୍ଡରଗ୍ରାଉଣ୍ଡ?
ହଁ, ଏଇଟା ବାହାରି ପାରୁନି ଟିକେ, ଦେଖନ୍ତୁ ତା ବାଟଟା ଦେଖନ୍ତୁ।
ଆ ତଳେ ତିନିଟା ରୁମ୍ ଆହୁରି ଅଛି ନାଇଁ?
ହଁ, ନା, ସେଟା ଆଗରୁ ଅଛି, ଧାନଟାକୁ ସେଭ୍ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ ତଳେ ଆଉ।
ଓହୋ ହୋ, ମାନେ ଧାନ ଆଉ ନଷ୍ଟ ହବନି। ଇଏ ଆଗରୁ ସବୁ ଏଇ ସିଷ୍ଟମରେ ସବୁ ହଉଥିଲା। ଇଏ ପୁରା
ତାର ଇଏ
ବନ୍ଧ।
ଏହାର ତଳେ ସ୍କାଇଲାଇଟ୍ ବି ଅଛି, ମାନେ ଅଣ୍ଡରଗ୍ରାଉଣ୍ଡ ଘରେ ସ୍କାଇଲାଇଟ୍ ବି କରାହେଇଛି ସବୁ ଆଗରୁ ସେ ସମୟର।
ଓହୋ, ଓ, ତା ଭିତରକୁ ଗଲେ ମାନେ ଏୟାର ଭେଣ୍ଟିଲେସନ ପାଇଁ ଲାଇଟ୍ ଆଉ ଇଏ ପାଇଁ ସ୍କାଇଲାଇଟ୍ ବି ରହିଛି।
ଲାଇଟ୍ ଭେଣ୍ଟିଲେସନ ଆଉ ଲାଇଟ୍ ଫାଇଟ୍ ପାଇଁ କରାହେଇଛି। ଏଇଟା ବି ଗୋଟେ ଏସି, ଏଇଟା ବି ଗୋଟେ କୋଠି।
କ'ଣ ରଜ ଆସୁଛି?
ମୁଁ ଆଇଲି
ହଁ, ରଜ ଆସୁଛି ବୋଲି ଦୋଳି ଖେଳ ନାଇଁ?
ଆଗରୁ।
ଜେଜେ ଆଣିଥିଲେ ଦୋଳି, ଦୋଳିରେ ଝୁଲିବା ପାଇଁ। ଆଚ୍ଛା, ଜେଜେ ସବୁ ଜାଗାକୁ ନିଅନ୍ତି ବୁଲିବା ପାଇଁ?
ଆଜ୍ଞା କହୁନା ଆଜ୍ଞା ନା।
ଜେଜେ ନିଅନ୍ତି ବୁଲିବାକୁ। ଜେଜେକୁ କେତେ ଭଲ ପାଅ? ବହୁତ ଭଲ ପାଅ। ଆଉ ଜେଜେ ତମକୁ ଭଲ ପାଆନ୍ତି? ଗେଲ କରନ୍ତି? ବିଗିଡ଼ନ୍ତି? ରାଗନ୍ତି ନାଇଁ? ଆଚ୍ଛା। ଜେଜେ ଭଲ ନା ମା ଭଲ? ଜେଜେ ଭଲ।
ପବନ ପିଟୁଥିବ ଆଉ।
ହଁ, ଏ ଉପରେ ଷ୍ଟେୟାର।
ଟିକେ ସନ୍ଧ୍ୟା ହେଇଗଲେ ଆରମ୍ଭ ହେଇଯିବ ଆଉ।
ହଁ, ପବନ ପିଟିବ।
ଆର ଓରିଜିନାଲ ଚିଲ୍ଡ ଆରମ୍ଭ ହେଇଯିବ ଟିକେ ସନ୍ଧ୍ୟା ହେଲେ।
ପୁରା ଲାଗାମା ଚିଙ୍ଗ ଚିଙ୍ଗ। ଆଉ ସାନଭି ଉପରୁ ବୁଲିବା ପାଇଁ ଆସୁଛ ବେଳେ ବେଳେ?
ସାନଭି ରୁମ୍ ଏଇଟା ପରା।
ଏଟା ସାନଭି ରୁମ୍।
ହଁ,
ଏ ସାନଭି ରୁମ୍, ସାନଭି ଖଟରେ ଆମେ ଟିକେ ବସି ପଡ଼ିବା।
ଆରେ ଏଇଟା ସାନଭି ରୁମ୍।
ଏ ଘରେ ବି ଏସି ଲାଗିଛି। ଆଉ ସବୁଠୁ ବଡ଼ ଦେଖ, ଇଏ ନୂଆ ଷ୍ଟାଇଲ, ଇଏ 3D colour ହେଇଯାଇଛି। ଦେଖ ପଲଙ୍କ 3D colour, box pattern. ଇଏ ହେଉଛି ପଲଙ୍କ। ଇଏ ହେଉଛି ସାନଭି, ମାନେ ନନାଙ୍କ ସାନ ବୋହୂ, ସାନ ପୁଅ, ସାନ ବୋହୂ। ଆଉ ଯିଏ ଅଛନ୍ତି ପୁରୀ ମେଡିକାଲରେ ଅଛନ୍ତି, ପୁରୀ ଗଭର୍ଣ୍ଣମେଣ୍ଟ ମେଡିକାଲ।
ଇଏ ହଉଛି ତାଙ୍କ ଝିଅ ସାନଭି।
ହଁ, ଟାଟା କରିଦିଅ, ଟାଟା କରିଦିଅ, ଟା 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 ଟା।
ସାନଭି।
ଆଉ ପପି ଆବା ଏମିତି କରିଦିଅ। ହଁ, ଫ୍ଲାଇଂ କିସ୍ କରିଦିଅ। ବହୁତ ବଢ଼ିଆ। ସବୁ ଘର ଟାଇଲମୟ, ଚାରିଆଡ଼େ ଟାଇଲ୍, କ୍ଲିନ୍। ଆଉ ଏ ତ ସବୁ ନୂଆ ଷ୍ଟାଇଲରେ ସବୁ ପଳେଇ ଆସିছে ଗଡ଼ରେଜ। ଆଉ ନାଇଁ କି ଆମେ ବୁଲିବା, ଆହୁରି ଘର ଟିକେ ଦେଖିବା।
ଏବେ ତ ନୂଆ ଜେନେରେସନ, ଏବେ ଗଡରେଜ ଆସିଗଲା ଏଇ ଟାଇପର।
ହଁ, ସିଧରାଇ
ନୂଆ କିଣିବ ତ।
ଉପରେ ଅଲରେଡ଼ି ଆମର ଦୁଇଟା ରୁମ୍ ଦେଖି ସାରିଲୁଣି। ଦୁଇଟା ରୁମ୍ ଇଆଡ଼େ ଆସ। ବର୍ତ୍ତମାନ ଇଏ ହେଉଛି ଛାତକୁ ଯିବା ପାଇଁ ସିଡ଼ି।
ନଡ଼ିଆ ଗଛମୟ।
ପୁରୀ ତ ନଡ଼ିଆ ଗଛ ଫେମସ୍।
ପୁରୀ ତ ନଡ଼ିଆ ଗଛମୟ ଆଉ ଚାରିଆଡ଼େ ନଡ଼ିଆ ଗଛ।
ଆଉ ଆଉ ନନାଙ୍କର 60 ନା 70ଟା ନଡ଼ିଆ ଗଛ ଅଛି ବା ଶ୍ରୀଧର ଭାଇ।
ସେ ସବୁ ସେ ପୁଣି ଇଏ ହେଇଯାଇଛି, ମାନେ ନଷ୍ଟ ଫଷ୍ଟ ହେଇଗଲା ନା ଯୋଉ ବାତ୍ୟା ଫାତ୍ୟାରେ, 100 ପରେ ଗଛ ଥିଲା।
ହଁ ହଁ, ଖରା। ଆଉ ଗୋଟିଏ ଘର। ଆଉ ଆଜି କ୍ୟାମେରା ଫାଇନାଲି ଶ୍ରୀଧର ଭାଇ କହିଲେ କ୍ରିଷ୍ଣା ନିଜେ ତମେ ଗାଇଡ଼ କର। ଠିକ୍ ଅଛି, ମନ ଦୁଃଖ ନାହିଁ।
ଏଠି ମଥୁରା ଫାର୍ମ ହାଉସ୍ ଟାଇପର ହେଇଛି ଏଟା।
ନନା ଆଣିଛନ୍ତି
ନଡ଼ିଆ ଗଛ ଏଠି ବି ଅଛି।
କୋଣାର୍କ ଟିମ୍ର ଯିଏ ପରିଚାଳକ ମଥୁର ନନାଙ୍କ ହେଉଛି ଆଉ ଗୋଟେ ଘର, ଯୋଉଠି ତାଙ୍କ ଦୋକାନ ଚାଲିଛି, ଫର୍ଟିଲାଇଜର ଦୋକାନ ଅଛି।
ତାପରେ ବି ମୁଖ୍ୟ କଥା କ'ଣ, ଆମେ ସବୁ ଜାଗା ଯାଉଛେ, ସମସ୍ତଙ୍କ ଘରକୁ ଯାଉଛେ, କିନ୍ତୁ ଆମେ ଯେଉଁ ଅନୁଷ୍ଠାନରେ କାମ କରୁଛେ ସେ ଅନୁଷ୍ଠାନରେ ଯିଏ ମାଲିକଙ୍କ ଅନୁପସ୍ଥିତିରେ ମାଲିକ ଅଛନ୍ତି, ତାଙ୍କ ଘରକୁ ଆସିକି ଆଜି ବହୁତ ଖୁସି ଲାଗିଲା।
ଖାଲି ଏଇଟା ଆମ ମନର କଥା ନୁହଁ, ଏଇଟା ଦର୍ଶକ ବନ୍ଧୁମାନଙ୍କର ମନର କଥା। ଦର୍ଶକ ବନ୍ଧୁମାନେ କମେଣ୍ଟ କଲେ ଆପଣ ସମସ୍ତଙ୍କର ଯାଉଛନ୍ତି, କିନ୍ତୁ ଦୀପ ତଳ ଅନ୍ଧାର।
ଘଟଣା ହେଲା କ'ଣ, ଦୀପ ତଳ ଅନ୍ଧାର, ମୁଁ ଉତ୍ତର ଦେବି। ମୋ ନିଜ ଘର ମୁଁ ନିଜେ ଥରେ ପକେଇଥିଲି, କିନ୍ତୁ ସେ ବହୁତ ପୁରୁଣା, କିଛି ଲୋକ ଦେଖିନଥିଲେ। କାଳିଆ ଭାଇଙ୍କ ଘର ମୁଁ ପକେଇଥିଲି, ତାପରେ କାଳିଆ ଭାଇ ତାଙ୍କ ଚ୍ୟାନେଲରେ ମୋ ଘର ପକେଇଥିଲେ, କାଳିଆ ସାର୍ ଅଫିସିଆଲ। ଯଦି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ଦେଖିଦିଅନ୍ତୁ, କାଳିଆ ସାର୍ ଅଫିସିଆଲ ଚ୍ୟାନେଲରେ ଆମ ମେମ୍ବର ସହିତ ସବୁ କିଛି ପଡ଼ିଛି। କିନ୍ତୁ ଆଉ ଗୋଟେ କଥା, ତ୍ରିମୂର୍ତ୍ତିର ଘର ଆମେ ଯାଇଛୁ ନା ସୁଟିଂ କରିଛୁ ନା ତାଙ୍କ ପରିବାର ସଦସ୍ୟଙ୍କ ସହିତ ଦେଖିଛୁ।
ଆମର ସେମିତି ହାଇ ଫାଇ ଦାମିକା ଘର ନାହିଁ, ସେ ନେଇକି।
ହାଇ ଫାଇ କଥା ନୁହଁ, କେବଳ ଆମେ ସଦସ୍ୟମାନଙ୍କ ସହିତ ବି ଖୁବ୍ ଶୀଘ୍ର ଦେଖା ହେଇଯିବ।
ଆଉ ନଭେମ୍ବରରେ ଉଦଳା ଅଛି, ସେଠି ଗୋଟେ ଦେଶୀ କୁକୁଡ଼ା ଫିଷ୍ଟ ହବ।
ତ ନଭେମ୍ବର ଦେଶୀ କୁକୁଡ଼ା ଫିଷ୍ଟ ହବ,
ଦେଶୀ କୁକୁଡ଼ା ଫିଷ୍ଟ, ଦେଶୀ କୁକୁଡ଼ା କଷା, ମୟୂରଭଞ୍ଜ ମୁଢ଼ି,
ଆଉ ଖାସି ମୁଣ୍ଡ ମୁଣ୍ଡ, ହଁ, ମୁଣ୍ଡ।
ଖାସି ମୁଣ୍ଡ। ହବ।
ମୁଣ୍ଡ ଟିକେ ଖାଇବା।
ଜବରଦସ୍ତ ଗୋଟେ ହେଇକି
ପୁରା ମୟୂରଭଞ୍ଜ style।
Mayurbhanj ମାନେ ମୁଢି ଖାଇବା, ଫାଇନାଲି ଦେଶୀ କୁକୁଡ଼ା, ପିଓର ଖାସି।
ମୁଢି ମାଂସ।
ମୁଢି ମାଂସ।
ତ ଏମିତି ମଜା ମସ୍ତିରେ କଟୁଛି ଆମର ଲାଇଫ, ଆମର ଜୀବନ ଯାତ୍ରା ଜୀବନ। ଏମିତି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗୁଛି ପରିବେଶ। ଯାହା ହଉ, ଯେଉଁ ଫ୍ରେଣ୍ଡସ୍ ମୋତେ ଏଇ ଫୋନ୍ ପାଇଁ ସଜେଷ୍ଟ କରିଥିଲେ, ତାଙ୍କୁ ଧନ୍ୟବାଦ, କାରଣ ଏଇ ଫୋନ୍ ରେଜୁଲେସନ୍ ବି ବହୁତ ଭଲ ଆସୁଛି ଆଉ ଆମକୁ ସୁଟ୍ କରିବା ପାଇଁ ବି। କାଳିଆ ଭାଇ, ଭଲ ଲାଗୁନି?
ନା।
S23 Ultra ପାଇଁ ଯିଏ ସଜେଷ୍ଟ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଛି ଆଉ। କି ଗନ୍ଧ, ସାର ବିଷର ଗନ୍ଧ! ଏଗୁଡ଼ା ଖାଇକି ଆମେ ବେଶୀ ଦିନ ବଞ୍ଚିବୁ ନା?
ନା, ଏମିତିଆ ଗନ୍ଧ ହେଲେ ହିଁ ପୋକ କଟି ଯାଉଛନ୍ତି ପୋକ।
ଏ ହେଉଛି ଆଉ ଗୋଟେ ଘର ଦେଖନ୍ତୁ, ଇଏ ଭଡ଼ାକୁ ଦେଇଛନ୍ତି ଦୋକାନ ପାଇଁ। କାଳିଆ ଭାଇ, ଇଏ ଦୋକାନ ମା ଦୁର୍ଗା ନା କଣ, ଜୟ ଦୁର୍ଗା ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ୍ସ, ମଠ ସାହି, ପିପିଲି, ରୁବି ଗୋଲ୍ଡ।
ଫର୍ଟିଲାଇଜର
ଏଇ ଘର ବି ଭଡ଼ାକୁ ଦିଆଯାଇଛି। ମଥୁରୀ ନନାଙ୍କ ଇଏ ହେଉଛି ଘର, 1, 2, 3, 4, 5ଟା।
ଦିଆଯାଇଛି, ପ୍ଲସ୍ ଉପରେ ଆହୁରି ତିଆରି ହେବା ପ୍ରପୋଜାଲ ବର୍ତ୍ତମାନ କୋଟେସନ।
କାଳିଆ ଭାଇ, ଆଉ ଗୋଟେ ଘର ଏତେ ଦେଖ, ଏଠି ଅଛି ସବୁ ଚିପ୍ସ ଅଛି, ବାଲି।
ଚାଲୁଛି ଆଉ।
ହଁ, କାମ ଚାଲିଛି। ଆଉ ଇଏ ଆଉ ଗୋଟେ ଘର କାମ ତିଆରି ଚାଲିଛି। ଇଏ କ'ଣ ମାନେ ବିଜନେସ୍ ପ୍ରପୋଜାଲ ନା ଘର ପାଇଁ?
ବିଜନେସ୍।
ବିଜନେସ୍ ପ୍ରପୋଜାଲରେ ନା ଇଏ ମଧ୍ୟ।
ମାନେ ପ୍ରାୟ ସବୁତିକ ରୋଡ ସାଇଡରେ।
ବିଜନେସ୍ ପ୍ରପୋଜାଲ ବା ସବୁ ହଉଛି।
ରୋଡ ସାଇଡ ସବୁତିକ।
ଇଏ ମାନେ ଏଇଟା ମୋ ପାଇଁ କରାହେଇଛି।
ହଁ।
ଯାତ୍ରା ପାଟି ତୁମେ ଯାଅନି, ଆମେ ଘର ତୁମେ ବସ, ତୁମେ ଆଉ ଖଟି ପାରିବନି।
ଯାତ୍ରା ପାର୍ଟି ଛାଡ଼ିକି ଏ କ'ଣ ଗୋଟେ ବିଜନେସ୍ ପାଇଁ ସବୁ ଆଗାମୀ ଭବିଷ୍ୟତର ପ୍ଲାନ୍ ଅଛି ଆଉ। ହଁ।
ମାନେ ବର୍ତ୍ତମାନ ରୋଡ ସାଇଡ ଘର ଗୁଡା ସବୁତିକ ରୋଡ ସାଇଡ ଜାଗା, ରୋଡ ସାଇଡରେ ଘର, ବିଜନେସ୍ ପ୍ରପୋଜ, ଆଉ କିଛି ଟେନସନ।
ଯାହା ବିଜନେସ୍ ଚାହିଁବେ ତାହା ବିଜନେସ୍ କରିପାରିବେ, ମାନେ ଇଲେକ୍ଟ୍ରୋନିକ୍ସ ଦୋକାନ ହଉ, କୌଣସି ବୁକ୍ ଷ୍ଟୋର ହଉ କି ଯେକୌଣସି ଜିନିଷପତ୍ର ଦୋକାନ ପାଇଁ। ଇଏ ସ୍ପେଶାଲ ଦୋକାନ ହିସାବରେ ହିଁ ହେଇଛି, ଦେଖୁନା।
ପୁଣି ଆଉ ଉପରେ ବି ଚାଲିଛି କାମ। ଚାଲିଛି ଉପର।
ଉପରେ ବି କାମ ଚାଲିଛି, ରୁମ୍ ହେଇଯାଇଛି ଏମିତି।
ମାନେ ଘର ପରିବାର ଲୋକ ୟାକୁ ପୁରା ପ୍ରସ୍ତୁତ କରିଛନ୍ତି ବୟସର ଅପରାହ୍ନର ସାଥୀ।
ମାନେ ଗାଁରେ ହିଁ ରୁହନ୍ତୁ, ଗାଁ ପରିବେଶ ଛାଡ଼ିକି କୁଆଡ଼େ ନ ଯାଆନ୍ତୁ। ଏ କାମ ଅଲରେଡ଼ି ଇଲେକ୍ଟ୍ରିକ୍ ୱାରିଂ ବି ଚାଲିଛି।
କାମ ଇନ୍ ପ୍ରୋଗ୍ରେସ।
ହଁ, ଇନ୍ ପ୍ରୋଗ୍ରେସ୍। ଯାହା ହଉ, ବହୁତ ଭଲ। ଆଉ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କହିଲେ ବି ଭୁଲ ହେବନି। ପୁଅ, ଦି ପୁଅ ଏଷ୍ଟାବ୍ଲିଶ, ବୁଝିପାରିଲ? ତାପରେ ଜ୍ୱାଇଁ ଆଡଭୋକେଟ୍, ଦି ବୋହୂ ଏଜୁକେଟେଡ୍, ଦି ବୋହୂ ଉଭୟ। ଧନ୍ୟବାଦ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ଭଲ ଲାଗୁଥିବ ଆଶା ବିଶ୍ୱାସ। ସେଇ ଜାଗା ହେଉଛି ମଠ ସାହି, ପୁରୀ ଜିଲ୍ଲା, ପିପିଲି ପାଖାପାଖି, ପିପିଲି।
ଜଏଣ୍ଟ ଫ୍ୟାମିଲି ଥିଲୁ, ଇଏ ଘର ସେପଟ ଘର ସେପାରେଟ୍ ହେଇଗଲେ। ସେଇଟା ଥିଲା ମାନେ ଗୁହାଳ। ସେତେବେଳେ ମାନେ ପଥର କଟା ହେଇକି ଆଉଥିଲା ସେଇ ଅନୁସାରେ।
ମାନେ ଗୋଟେ ଗୋଟେ 25 ଫୁଟ, 30 ଫୁଟ, 20 ଫୁଟ ଏଇଭଳିଆ।
ହଁ, ନା, ଏଇ ଘର କମ୍ପ୍ଲିଟ୍ ହେଲା ପରେ ମଧ୍ୟ ସେଇ ପୁରୁଣା ସ୍ମୃତିକୁ ରଖିଛନ୍ତି ଭିଟାମାଟି। ଇଏ ଆପଣଙ୍କ ପୈତୃକ ଘର, ମାନେ ଭିଟାମାଟି ନା କୋଉ ଜାଗାରୁ ଆସିକି?
ନା, ଆମର ଏଇ ବାପା ତ ଏକ୍ସପାର୍ଟ କରିଗଲା, ଆମେ ସବୁ ଜମି ଭାଗ ଦେଇଦେଲୁ।
ବାପା ଘର ନା? ବର୍ତ୍ତମାନ ଜମି ଚାଷବାସ କେମିତି କ'ଣ ହୁଏ? ମାନେ ଭାଗ ଦେଇଛନ୍ତି?
ଭାଗ ଦିଆଯାଇଛି।
ଭାଗ ଦିଆଯାଇଛି।
ଜମି ଆମର ଅଛି 20 ଏକର।
ଚାଷ କ'ଣ ହୁଏ?
ବାବା ଥିଲା ବେଳେ ସେ ଧାନ ରବି ଚାଷ ହଉଥିଲା।
ରବି ଫସଲ, ରବି ଜାତୀୟ ଫସଲ ନା?
ହଁ, ତାପରେ ମାନେ ପରିବା ଚାଷ ହଉଥିଲା।
ପୁରୀ ଫେମସ୍ ଅଛି ନଡ଼ିଆ ଗଛ। ନଡ଼ିଆ ହଉଛି କି ନାହିଁ ଆପଣଙ୍କର?
ହଁ, ଆମର 60 ନା 70 ଗଛ ଆମର।
ହଁ।